ଜଙ୍ଗଲ କଟାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦକୁ ନେଇ ଆଜିର ବୈଠକରେ ସମାଧାନ ନିଷ୍ପଳ। ପ୍ରଶାସନ ପକ୍ଷରୁ ପୁନର୍ବାର ତାରିଖ ନିର୍ଦ୍ଧାରଣ। ଜଙ୍ଗଲ କଟାକୁ ନେଇ ଘନେଇଛି ବିବାଦ, ଗାଁରେ ମୁହାଁମୁହିଁ ହୋଇଛନ୍ତି ଦୁଇ ଗୋଷ୍ଠୀ। ଏଇଭଳି ଅଭାବନୀୟ ପରିସ୍ଥିତି ଦେଖାଯାଇଛି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକର କୋଡ଼ିଙ୍ଗା ବନାଞ୍ଚଳ ଅନ୍ତର୍ଗତ କୋଷାଗୁମୁଡ଼ା ସେକ୍ସନ କୋକଡ଼ିସେମଳା ପଞ୍ଚାୟତର ପୂଜାରୀଗୁଡ଼ା ଗ୍ରାମଠାରେ। ଏନେଇ ବନ ବିଭାଗର ଫରେଷ୍ଟର ଠାରୁ ଆରମ୍ଭ କରି ରେଞ୍ଜର, କୋଡ଼ିଙ୍ଗା ତହସିଲଦାର ଏବଂ କୋଡ଼ିଙ୍ଗା ପୋଲିସଙ୍କ ମିଳିତ ଉଦ୍ୟମରେ ଆଜି କେ-ଗୁମୁଣ୍ଡୁଳିର ନର୍ସରୀଠାରେ ଏକ ଜରୁରୀକାଳୀନ ସମାଧାନ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ କୋକଡ଼ିସେମଲା ପଞ୍ଚାୟତର ପୂଜାରୀଗୁଡ଼ା ଗ୍ରାମର ଦୁଇ ଗୋଷ୍ଠୀର ପ୍ରଥମ ପକ୍ଷ ଓ ଦ୍ୱିତୀୟ ପକ୍ଷଙ୍କ ସହ ଗ୍ରାମବାସୀ ଉପସ୍ଥିତରେ ବୈଠକ ଚାଲିଥିବା ସମୟରେ ନବରଙ୍ଗପୁର ଜିଲ୍ଲା ଆଦିବାସୀ କଲ୍ୟାଣ ଜନମୋର୍ଚ୍ଚାର ଉପଦେଷ୍ଟା ଦିବାକର ପୂଜାରୀଙ୍କ ଆସିବାର ଦେଖି ପ୍ରଥମ ପକ୍ଷ ଉକ୍ତ ବୈଠକରୁ ଚାଲିଯାଇଥିବା ସହ କୌଣସି ପ୍ରକାରେ ଦ୍ୱିତୀୟ ପକ୍ଷକୁ ସମର୍ଥନ ନ କରିବାକୁ ଉକ୍ତ ବୈଠକରେ ଜଣାଇଥିଲେ।
ଫାଷ୍ଟ କମ୍ପ୍ଲେନ୍ ଆସିଥିଲା ଆମ ପାଖକୁ, ଆମେ ବି ରିସିଭ୍ କରିଥିଲୁ। ଆଉ ତାଙ୍କ କଥାକୁ ରଖି ଆମେ ମାନ୍ୟବର ତହସିଲଦାର, ପୋଲିସ ପର୍ସନାଲ, ଆମ ଫରେଷ୍ଟ ଷ୍ଟାଫ୍, ତାଙ୍କ ଗାଁ ଲୋକ ଉଭୟ ପକ୍ଷଙ୍କୁ ପୂଜାରୀଗୁଡ଼ା ଗାଁର ଡକେଇଥିଲୁ। ଆଜି ମିଟିଂରେ ଉଭୟ ପକ୍ଷ ନିଜର ନିଜର ମତ ରଖିଲେ, ଆମେ ଦେଖିଲୁ, ଶୁଣିଲୁ। କିନ୍ତୁ ତାଙ୍କର ଅଲଗା ପର୍ସନାଲ୍ ମ୍ୟାଟର୍ କିଛି ଅଛି, ଯେଉଁଟାକି ଆମର ଜଙ୍ଗଲ ଡିପାର୍ଟମେଣ୍ଟକୁ ଜଏଣ୍ଟ କରାଯାଉଛି, ସେଥିରେ କିଛି ତାଙ୍କର ସତ୍ୟାସତ୍ୟ ନାହିଁ। ଆଉ ଆମେ ଏଇଟା ବି ଦେଖିଲୁ, ଯେତେବେଳେ ମିଟିଂ ଉଭୟ ପକ୍ଷ ଚାଲିଥିଲା, ସେମାନେ ଡିମାଣ୍ଡ କରୁଥିଲେ ଯେ ନାଇଁ, ଯେଉଁ ଉମେଶ ମିଶ୍ର ବୋଲି ଥିଲେ ତାଙ୍କର, ସେ ଡିମାଣ୍ଡ କରୁଥିଲେ ଯେ ତାଙ୍କର ଜଙ୍ଗଲଟା ତାଙ୍କର ନାଁରେ ଅଛି, ଆମେ ସେଇଟା ହିଁ ଉପଭୋଗ କରିବୁ। ସେମିତି ହୁଏ ନାହିଁ। ଆକ୍ଚୁଆଲି ତାଙ୍କର କିଛି ଡକୁମେଣ୍ଟ ହିଁ ଶୋ କରିପାରିଲେ ନାହିଁ। ଗତ ପୂର୍ବ ବର୍ଷ ବି ସେୟା ହେଇଥିଲା, ଡକୁମେଣ୍ଟ ତାଙ୍କର ଜଙ୍ଗଲ ଉପରେ କିଛି ଶୋ କରିପାରିଲେ ନାହିଁ। ଆଉ ଅଧା ମିଟିଂରେ ସେମାନେ ଉଠିକି ପଳେଇଥିଲେ, ଯାହାଫଳରେ ଆମର ମିଟିଂ ବି ମାନେ ଇନକମ୍ପ୍ଲିଟ୍, ମାନେ ଅଧା ଅଧୁରା ରହିଯାଇଥିଲା। ତ ଆମର ମାନ୍ୟବର ତହସିଲଦାରଙ୍କୁ ବି ଆମେ ଅନୁରୋଧ କରୁଛୁ, ନେକ୍ସଟ ଆମେ ଗୋଟେ ଡେଟ୍ ଦେବୁ ଫରେଷ୍ଟ ରେଞ୍ଜ ଅଫିସରେ ମିଟିଂ ଡାକିବା ପାଇଁ। ଆଉ ଆମେ ଭାବୁଛୁ ଆମେ ସମାଧାନ କରିଦେବୁ ବୋଲିକି।
ତେବେ ଉପସ୍ଥିତ କୋଡ଼ିଙ୍ଗା ତହସିଲଦାର ଶିବପ୍ରସାଦ ପଟ୍ଟନାୟକ, ଅତିରିକ୍ତ ତହସିଲଦାର ସବ୍ୟସାଚୀ ଜେନା, ରେଞ୍ଜର ଆଶିଷ କୁମାର କହଁର ଏବଂ ଶ୍ରୀନିବାସ ଆଚାରୀ, ବନପାଳ ପ୍ରଶାନ୍ତ କୁମାର ପାଢ଼ୀ, ଚନ୍ଦ୍ର ଦାସ ନାଗ, ବନରକ୍ଷୀ ଦୀପକ ପ୍ରଧାନ, ରଶ୍ମିତା ତ୍ରିପାଠୀ ଓ ପାରା ଷ୍ଟାଫ୍ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସମସ୍ୟାକୁ ଉଭୟ ପକ୍ଷକୁ ପୁନର୍ବାର ଆଉ ଏକ ଦିନ ତାରିଖ ନିର୍ଦ୍ଧାରଣ କରି କୋଡ଼ିଙ୍ଗାଠାରେ ସମାଧାନ ବୈଠକ ପ୍ରସ୍ତୁତି ନିମନ୍ତେ ସ୍ଥିର କରାଯିବ ବୋଲି କୋଡ଼ିଙ୍ଗା ରେଞ୍ଜର ଆଶିଷ କୁମାର କହଁର ସୂଚନା ଦେଇଛନ୍ତି। ଏହାକୁ ନେଇ ଆଦିବାସୀ ଜନସୁରକ୍ଷା ମଞ୍ଚର ଉପଦେଷ୍ଟା ଶ୍ରୀ ଦିବାକର ପୂଜାରୀ ଉକ୍ତ ପୂଜାରୀଗୁଡ଼ା ଗ୍ରାମର ଭାଇଚାରା ଓ ଆଦିବାସୀଙ୍କ ମଧ୍ୟରେ ଅଣ ଆଦିବାସୀଙ୍କ ଦ୍ୱାରା ଉସ୍କାଇ ଗଣ୍ଡଗୋଳ କରାଇବା ଉପରେ ପ୍ରଥମ ପକ୍ଷର ଶ୍ରୀ ମିଶ୍ରଙ୍କ ଉପରେ ଗ୍ରାମବାସୀଙ୍କ ସହ ଚର୍ଚ୍ଚା କରିବା ସହ ମିଳିମିଶି ଆଗ ଭଳିଆ ରହିବାକୁ ନେଇ ଗାଁ ସଦର ପିଣ୍ଡିରେ ଏକ ଆଲୋଚନା ବୈଠକରେ କହିଥିଲେ।
ଜନଜାତି ସୁରକ୍ଷା ମଞ୍ଚ ଆଡ଼ଭାଇଜର, ନବରଙ୍ଗପୁର ଜିଲ୍ଲା। ଆଉ ମୁଁ ଆଜି ଏଠି ଆସିବାର କାରଣ ହେଲା, ଯେହେତୁ ଏ ବିବାଦଟା ଦୀର୍ଘ ଦିନ ଧରିକି ଲାଗିକି ଅଛି। ଯେହେତୁ ଏଇ ଯେଉଁ ଗୁମୁଣ୍ଡଲି ଗାଁରେ ବା ଏଇ ଜଙ୍ଗଲ ବିବାଦଟା ଆମର ଗୁମୁଣ୍ଡଲି ଗାଁର ସମସ୍ତେ ଯେଉଁ ଆଦିବାସୀ ଭାଇମାନେ ଅଛନ୍ତି, ସମସ୍ତେ ମିଳିମିଶିକରି ପୂର୍ବପୁରୁଷ ରହିକରି ଆସୁଥିଲେ ଏବଂ ଯେଉଁ ଗାଁ ଗ୍ରାମ୍ୟ ଜଙ୍ଗଲ ଅଛି, ସେ ଜଙ୍ଗଲକୁ ପ୍ରତିବର୍ଷ ଯେମିତି ଅନାବନା ଗଛ କାଟିକିରି ସେ ଅନାବନା ଗଛ କାଟିବା ଗଛକୁ ଜାଳେଣୀ ହିସାବରେ ବ୍ୟବହାର କରୁଥିଲେ ଆଉ ବାକି ଜଙ୍ଗଲକୁ ଏବେ ପର୍ଯ୍ୟନ୍ତ ସୁରକ୍ଷା ଦେଇକି ଆସୁଛନ୍ତି। କିନ୍ତୁ ଏ ଭିତରେ କ'ଣ ହେଇଛି, ସେ ଯେଉଁ ଗାଁରେ ଜଣେ ଉମେଶ ମିଶ୍ର ବୋଲିକି ଜଣେ ଅଣ ଆଦିବାସୀ ଅଛନ୍ତି, ସେ କ'ଣ କରିଛନ୍ତି, ସେ ଗାଁ ଲୋକଙ୍କୁ ଡିମାଣ୍ଡ କରୁଛନ୍ତି ଯେ 30 ଏକର ଜଙ୍ଗଲ ମୁଁ ନେବି, ସେ 30 ଏକର ଜଙ୍ଗଲ ମୋର, ମୋତେ ସେଇଟା ଦେଇଦିଅ। ହେଲେ ଗ୍ରାମବାଲା କହୁଛନ୍ତି, ସେ 30 ଏକର ତୁମକୁ କେମିତି ଦେଇଦେବୁ, ଏଇଟା ତ ଗ୍ରାମ୍ୟ ଜଙ୍ଗଲ ଆଉ ସମସ୍ତଙ୍କର ଅଧିକାର ଅଛି, ଏଇଟା ସରକାରୀ ଜଙ୍ଗଲ, ଆକୁ ସୁରକ୍ଷା ଦେବାଟା ଆମର କାମ। ଆଉ ଆମର ଆଦିବାସୀମାନେ ଏଠି ଜଙ୍ଗଲରେ ନେଇକି ଶାଳ ପିଆଶାଳ ଏସବୁ ମଞ୍ଜି ଫଞ୍ଜି ଗୋଟା ଗୋଟି କରିକି ଧୂପ ଝୁଣା ଗୋଟେଇକରି ଆମେ ସେଠି ବଞ୍ଚୁଛୁ, ଆଉ ତୁମକୁ କେମିତି ଦେଇଦେବୁ? ସେଠି ବିବାଦଟା ବାହାରିଲା। ସେ କ'ଣ କରୁଛି, ଯେତେବେଳେ ଏମାନେ ଜଙ୍ଗଲକୁ ସଫା କରୁଛନ୍ତି ପ୍ରତିବର୍ଷ ପ୍ରତିବର୍ଷ ନେଇକି ଡିଏଫ୍ଓଙ୍କୁ ଆଉ ପ୍ରଶାସନକୁ ଆଉ ଆମର ଡିଏଫ୍ ଅଫିସର ଯେଉଁ ପ୍ରଶାସନିକ ଅଧିକାରୀମାନଙ୍କୁ, ଏମାନଙ୍କୁ ସମସ୍ତଙ୍କୁ ସେ ଜଣାଇ ଦିଏ ଯେ ଜଙ୍ଗଲ କଟା ଚାଲିଛି ଆଉ ଜଙ୍ଗଲ ସଫା କରିଦେଉଛନ୍ତି କାଟିକି ବୋଲିକି। ତେଣୁକରି ଆସିକି ଦେଖିଲା ବେଳକୁ ଏମାନେ ଜଙ୍ଗଲକୁ ଠିକ୍ ଭାବରେ ଯେମିତି ପ୍ରତିବର୍ଷ ଜଙ୍ଗଲକୁ ସୁରକ୍ଷା ଦେଇକରି ସଫା କରନ୍ତି, କ୍ଲିନ୍ କରନ୍ତି, ଏଇଭଳିଆ କାମ ଚାଲିଥାଏ। କିନ୍ତୁ ସିଏ ଯେତେବେଳେ ଜଙ୍ଗଲ କାଟିକି ନେଉଛି, ତା ଇଚ୍ଛାରେ ନେଉଛି, ଟ୍ରାକ୍ଟରରେ ଲଦିକି ନେବ, ଟ୍ରକ୍ରେ ଲଦିକି ନେବ, ତାକୁ କେହି କହିବାକୁ ହେବ ନାହିଁ। ତାପରେ ଆଉ ଗୋଟେ ଜିନିଷ ସାମ୍ନାକୁ ଆସୁଛି ସାର୍, ଇଏ ଯେଉଁ ବାବୁ ଯେଉଁ ଉମେଶ ମିଶ୍ର, ଇଏ ହେଉଛନ୍ତି ଜଣେ ଅଣ ଆଦିବାସୀ, ଇଏ ବ୍ରାହ୍ମଣ ଲୋକ। କିନ୍ତୁ ଇଏ ତ ଅଣ ଆଦିବାସୀ, ତାହେଲେ ଜଙ୍ଗଲୀମାନଙ୍କର ଭିତରେ ଇଏ କେଉଁ ରାଇଟ୍ସରେ ଆସିକିରି ପୁରୁଛି, ସେଇଟା ନେଇକି ଆମକୁ ଭାବିବାକୁ ପଡ଼ୁଛି ଏବେ। ଯେହେତୁ ପେସାଲ ଆକ୍ଟରେ ଲେଖା ହେଇଛି ଜଙ୍ଗଲ, ପାଣି, ଝରଣା ଆଉ ଏ ବିଷୟରେ ଆଦିବାସୀମାନେ ହିଁ ସମ୍ପୂର୍ଣ୍ଣ ଭାବରେ ଭୋଗ ଦଖଲ କରନ୍ତି ଏବଂ ତାକୁ ସୁରକ୍ଷା ଦେଇକରି ବଞ୍ଚନ୍ତି। ଏଇଟା ହେଉଛି କେବଳ ଆଦିବାସୀମାନଙ୍କର ପାଇଁ ତାଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ ବା ମୌଳିକ ଅଧିକାର। ଜଙ୍ଗଲକୁ ସୁରକ୍ଷା ଦେବେ, ଜଙ୍ଗଲରେ ସେମାନେ ଯାହା ଜଙ୍ଗଲଜାତ ଦ୍ରବ୍ୟ ବାହାରିବ ସେମାନେ ସେଠି ଜୀବିକା ନିର୍ବାହ କରିବେ ବା କରୁଛନ୍ତି ଏଠି। କିନ୍ତୁ ସେ କ'ଣ କରୁଛି, ସେ 30 ଏକର ଜଙ୍ଗଲ ଯେଉଁ ଯେତେବେଳେ ଡିମାଣ୍ଡ କରୁଛି ମୁଁ ନେଇଯିବି ବୋଲିକି, ଏମାନେ ମନା କରୁଛନ୍ତି। ମନା କରିବା ସତ୍ତ୍ୱେ ସେ କ'ଣ ଗୋଟେ ଉପାୟ ବାହାର କରିଛି, ଗାଁର ଦୁଇ ଭାଗ କରିଦେଇଛି। ଗାଁର ଲୋକଙ୍କୁ ଗୋଟେ ଭାଗ ଲୋକଙ୍କୁ ଧରିକି ମଦ୍ୟପାନ କରେଇକିରି ସେମାନଙ୍କୁ ସଦାବେଳେ ରଖିଥାଉଛି, ଆଉ ଇଏ ଆଉ ଜଣେ ଲୋକଙ୍କୁ ସେ ତାଙ୍କ ସହିତ ଝଗଡ଼ା ଆରମ୍ଭ କରୁଛି। ଯେହେତୁ ସେ ଭାବି ନେଇଛି ଇଏ ଗାଁ ଲୋକ ଯଦି ଗୋଟିଏ ହେଇଯିବେ ତାହେଲେ ମୋତେ ଅଲଗା କରିଦେବେ, ଏଇଟା ତା ମୁଣ୍ଡରେ ଅଛି। ପ୍ରତିବର୍ଷ ଏଇଭଳିଆ କୋଳାହଳ କରୁଛି, ଆଉ ପ୍ରତିବର୍ଷ ନାଇକି ରେଞ୍ଜର ଫରେଷ୍ଟର ମହୋଦୟମାନଙ୍କୁ ବାରମ୍ବାର ଏମାନଙ୍କର ନାଁରେ ସେ କେସ୍ ଦାୟର କରୁଛି ଆଉ ସେମାନଙ୍କୁ ଯାଇକିରି ନେଇକି ସେ ଆଲିଗେସନ୍ କରୁଛି। ତେଣୁକରି ମୁଁ ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚର ଉପଦେଷ୍ଟା ହିସାବରେ କହିବି ବା ମୋର ନବରଙ୍ଗପୁର ଜିଲ୍ଲାର ଆଦିବାସୀ ଭାଇମାନଙ୍କର ସପକ୍ଷରେ କହିବି, ଯେହେତୁ ଏ ଯେଉଁ ଅଣ ଆଦିବାସୀ ଗାଁରେ ପୁରିକି ଯେଉଁ ରହୁଛି, କାଲି ସକାଳେ ବା ଆଗତ ଭବିଷ୍ୟତରେ ଇଏ କୌଣସି ପ୍ରକାର ଗାଁର ଲୋକଙ୍କୁ ବିବାଦ ସୃଷ୍ଟି ନ କରୁ। ଯଦି ବିବାଦ ସୃଷ୍ଟି କରିକିରି ଯଦି ଗାଁ ଲୋକଙ୍କୁ ଯଦି ଝଗଡ଼ାଝାଟି କରିବ, ତାହେଲେ ଜଙ୍ଗଲରେ ଯାଇକି ମାନେ ହଣାକଟା ହେଇକି ମରିଯିବେ। ତେଣୁକରି ଏଟାକୁ ମୁଁ ପ୍ରଶାସନକୁ ତଥା ଆମର ମାନ୍ୟବର ଅଦାଲତ ଆଜି ଆସିଥିଲେ, ମାନ୍ୟବର ତହସିଲଦାର କୋଡ଼ିଙ୍ଗା ଏବଂ IIC ମହୋଦୟ କୋଡ଼ିଙ୍ଗା ଏବଂ ଫରେଷ୍ଟ ବିଭାଗର ଅନେକ ଅଫିସର ଆସିଥିଲେ। ସେମାନେ ମଧ୍ୟ ଆଜି ବୁଝାଇବାକୁ ବହୁତ ଚେଷ୍ଟା କରିଥିଲେ। ମୋତେ ବି ନିମନ୍ତ୍ରଣ ହେଇଥିଲା ଆଉ ମୁଁ ବି ଆସିଥିଲି। ଆସିବା ସତ୍ତ୍ୱେ ସେ ମହୋଦୟଙ୍କୁ କିଛି ପଚାରିଥିଲେ, ସେ କାହାରି କଥାକୁ ନ ଶୁଣି କୋର୍ଟକୁ ଅବମାନନା କରିକି, ବୈଠକକୁ ଅବମାନନା କରିକି ସେ ଠିଆ ହେଇକି ସମସ୍ତଙ୍କୁ ଅଙ୍ଗୁଳି ଦେଖାଇ ଗାଳି ଗୋଳଜ କରି ସେ ଉଠିକି ଚାଲି ଯାଇଛନ୍ତି। ତେଣୁକରି ଏ ଯେଉଁ ବ୍ୟକ୍ତି ଯାହା ବି ତାଙ୍କର ଆଜି ଏ ଜାଗାରେ ତାଙ୍କର ରାଗ ପ୍ରଦର୍ଶନ କରିଛନ୍ତି, ଏଇଟା ଆଦୌ ଉଚିତ ଭଲ ହେଉନାହିଁ। ଆମେ ଭାବୁଛୁ ଆଗାମୀ ଦିନରେ ଏ ବ୍ୟକ୍ତି ଯଦି ଗାଁରେ ଏଇଭଳିଆ କୋଳାହଳ କରିବ, ତାହେଲେ ଗାଁଟା ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ, ଆଉ ଏ ଆଦିବାସୀ ଭାଇମାନେ ସବୁବେଳେ ଝଗଡ଼ାଝାଟି ହେଇକରି ଏମାନେ ମାରାଧରା ହେଇକରି ଏମାନେ ଜୀବନଟା ଚାଲିଯିବ। ତେଣୁକରି ମୁଁ ଅନୁରୋଧ କରୁଛି ପ୍ରଶାସନକୁ, ଯଥାଶୀଘ୍ର ତାକୁ ଯେଉଁ ଆଇନ ଅନୁସାରେ ତାର ଜଙ୍ଗଲରେ କୌଣସି ପ୍ରକାର ଅଣଆଦିବାସୀ ହିସାବରେ ତାର କୌଣସି ଅଧିକାର ନାହିଁ, ସେ ପୁରିକି ଭିତରେ ଯେଉଁ କୋଳାହଳ କରୁଛି ତାକୁ ବନ୍ଦ କରାଯାଉ, ଆଉ ଏ ଗାଁ ଲୋକ କେମିତି ଶାନ୍ତି ରହିବେ ତାର ପାଇଁ ପନ୍ଥା ଅବଲମ୍ବନ କରାଯାଉ।
ଯଦି ଆଗକୁ ଏଭଳି ଗଣ୍ଡଗୋଳ ପରିସ୍ଥିତି କରି ଗାଁର ଭାଇଚାରା ଓ ସମ୍ପର୍କରେ ଫାଟ ସୃଷ୍ଟି କଲେ ନବରଙ୍ଗପୁର ଆଦିବାସୀ ଜନସୁରକ୍ଷା ତରଫରୁ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଓ ଦରକାର ପଡ଼ିଲେ ଆନ୍ଦୋଳନକୁ ଓହ୍ଲାଇବା ସହ ଦୃଢ଼ ନିନ୍ଦା କରିଛନ୍ତି। ନବରଙ୍ଗପୁରରୁ ପଙ୍କଜ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଭରସା ନ୍ୟୁଜ୍।
ଆଉ ମୁଁ ଆମ ଜାଣିବା ହିସାବରେ ଏତିକି ଯେ ଯେଉଁ ଝଗଡ଼ାଝାଟି ଅଶାନ୍ତି ହେବାଟା, ଆମେ ଗାଁ ଲୋକ ସମସ୍ତେ ଏକଜୁଟ ହେଇକରି ଅଛୁ। ଆଉ ଏକଜୁଟ ହେଇଥିବା ସତ୍ତ୍ୱେ ଆମେ ଗାଁରେ ଗୋଟେ ବୈଠକ କଲୁ, ନିଷ୍ପତ୍ତି କଲୁ, ଆଉ ଯେଉଁ ଗଛ ଯାକ ଅଛି ତାକୁ ବଢ଼େଇବା ପାଇଁ ଅନାବନା ଗଛ ଯାକକୁ କାଟିକି ବଢ଼ାଇବା ପାଇଁ ଆମେ ସାହାଯ୍ୟ କରିବୁ ବୋଲିକି ଆମେ ସମସ୍ତେ ଗାଁ ବାଲା ଯାଇକି ଛୋଟ ଛୋଟ ଗଛ ଯାକ, ସେ ଯେଉଁ ମାଳ ଯାକ ଥିଲା ସେଇଟା ଯାକ ଆମେ ଆଉ କାଟାକାଟି କରିକି ଆମେ ସେଇଟା ସଫା କଲୁ। ସଫା କଲା ସତ୍ତ୍ୱେ ଆମ ଗାଁରେ ଜଣେ ଉମେଶ ମିଶ୍ର ଅଛି, ତା ବାପା ନାଁ ବୈଦ୍ୟନାଥ ମିଶ୍ର, ଆଉ ସେ ସେଇଟାକୁ ମନା କରୁଛି। ଆଉ ସେ ଆମେ ଯଦି ସେ କ୍ଲିନ୍ କରିବାକୁ ଗଲେ ସେ ଆମମାନଙ୍କୁ ଅନେକ ପ୍ରକାର ସମସ୍ୟା କରୁଛି, କେସ୍ ବାଟ ବି କରୁଛି, ଡିଏଫ୍କୁ କହୁଛି, ରେଞ୍ଜରକୁ କହୁଛି। ଆଉ ସେମାନଙ୍କୁ ଡାକି ଆଜି ସମାଧାନ ପାଇଁ କରାହେଇଥିଲା। ଆଉ ସେ ଯେତେବେଳେ ଆମେ ସମସ୍ତେ ଗାଁ ବାଲା ଗୋଟେ ହେଇକି ଆମେ କରିବା, ଆଉ ଯେଉଁ ବି ଭୁଲ ହେଇଯାଇଛି ସେଇଟା ସମାଧାନ କରିବା, ଯେଉଁ ଗଛ ଯାକ ଅଛି ସେ ଗଛ ଯାକକୁ ଆମେ ସମସ୍ତେ ଗାଁ ବାଲା ବାଣ୍ଟିକି ନେବା ବୋଲିକିରି ଯେତେବେଳେ ଆମେ କହିଲୁ, ସେ ସେଇଟାକୁ ସମର୍ଥନ କଲା ନାହିଁ। ଆଉ ସେ ଆମମାନଙ୍କୁ ଡିଭାଇଡ଼ କରିବା ପାଇଁ ଚାହୁଁଛି, ଆଉ ସେ ଆମମାନଙ୍କର ସେ କଥାକୁ ସହମତ ହେଲା ନାହିଁ। ତେଣୁ ଆମମାନଙ୍କର ଆଶା ହେଉଛି ଆମେ ସମସ୍ତେ ଆଦିବାସୀ ଭାଇମାନେ ସମସ୍ତେ ଯେମିତିକି ଗୋଟେ ହେଇକି ରହିବୁ, ଆଉ ଯେଉଁ ଆମ ଭିତରେ ଯେଉଁଟାକି ଝଗଡ଼ାଝାଟି ହେବ ନାହିଁ। ଆଉ ଯେଉଁଟାକି ଯେଉଁ ଅଣ ଆଦିବାସୀ ଲୋକ, ଯେଉଁ ଜେନେରାଲ ଲୋକ ଯାକ ସେମାନେ ଆସିକି ସେମାନେ ଆମ ଆଦିବାସୀ ଲୋକମାନଙ୍କୁ ବିଛଡ଼ାଇବା ପାଇଁ ଚାହୁଁଛନ୍ତି, ଆଉ ସେମାନଙ୍କୁ ଆମେ କେମିତି ହେଲେ ଆମେ ସମସ୍ତେ ଏକଜୁଟ ହେଇକରି ଆମେ ଆଗକୁ ଭଲ ହେଇକି ରହିବୁ। ଆଉ ଯେଉଁ ଆମର ଭୁଲ ହେଇଯାଇଛି ସେ ଯେଉଁ ଛୋଟ ଛୋଟ ଗଛ ଯାକ ଆମେ ସମସ୍ତେ ଯେମିତିକି କେବେ ବି ଏମିତି ସମସ୍ୟା ନ ହେବ ସେଥିପାଇଁ ଆଉ ଆମେ ଚାହୁଁଛୁ ଆମେ ସମସ୍ତେ ଭଲରେ ରହିବା ପାଇଁ। ତେଣୁ ଯେଉଁ ଅଣ ଆଦିବାସୀ ଆମମାନଙ୍କୁ ଯେଉଁ ଡିଭାଇଡ଼ କରୁଛି ଆଉ ଯେ ଆମକୁ ଭାଗ ଭାଗ କରିବା ପାଇଁ ଚାହୁଁଛି, ଆଉ ଆମେ ଇଚ୍ଛା କରୁଛୁ, ଆଉ ସେ ଯେଉଁଟାକି ଗାଁର ଲୋକକୁ ଦେବାକୁ ରାଜି ନାହିଁ, ଆଉ ସେଇଟାକୁ ନେଇଯାଅ ଫରେଷ୍ଟର ଅଫିସ୍ ବୋଲିକରି କହୁଛି। ଆଉ ସେଥିପାଇଁ ଆମେ ଫରେଷ୍ଟର ମହୋଦୟଙ୍କୁ ଆହୁରି ତହସିଲଦାର ମହୋଦୟଙ୍କୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆଉ ଯେ ଏବେ ମିଟିଂ ଭଗ୍ନ କଲା ଆଉ ଉଠିକି ପଳେଇଲା ରିସା ହେଇକି, ଆଉ ସେଥିପାଇଁ ଆପଣମାନେ ସମସ୍ତେ ଆମ ଗାଁ ସୁରକ୍ଷା ପାଇଁ ସମସ୍ତେ ଆମକୁ ଗୋଟେ ଉଚିତ ନ୍ୟାୟ କରନ୍ତୁ।